ଦମ୍ପତି ଦୁଇ ଜଣଙ୍କୁ ପାଇ 91 ବୟସର ଏ ବୃଦ୍ଧ ଦମ୍ପତି ତ୍ରିନାଥ ସାହୁ ଓ ସତୀ ସାହୁ ଉଭୟଙ୍କର ଦୀର୍ଘାୟୁ କାମନା କରୁଛୁ। ପ୍ରଭୁ ପଞ୍ଚଖଣ୍ଡା ମା ବିନ୍ଧ୍ୟବାସିନୀ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଛାଇ ହେଇ ରହିଥାଉ। ଅଜା କିଚେନ ସଭାପତି ସୁଶାନ୍ତ ଭାଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା। କରତାଳି ଦେଇ ସ୍ୱାଗତ କରନ୍ତୁ ଅଜା କିଚେନ ତ୍ରିନାଥ ସାହୁ ଓ ସତୀ ସାହୁଙ୍କୁ। ଅଜାଇ ପୁରା ଖୁସି।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଇ।
କେନ୍ତା ଲାଗୁଛି?
କାହିଁ ଲାଗି ଏଇଟା ପାଇଲ ଜାଣିଲ? ଏବେ ଆଜି ତମକୁ ଇନେ ଡକା ହେଲା ଏଇ ଜାଗାକେ, କାହିଁ ଲାଗି?
ଭିଡ଼ିଓ ଲାଗି।
ଆଚ୍ଛା ଅଜା, ତମେ ଟିକେ କୁହ ଅଜା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ। ଏଇ ତ ଦେଖିକିରି ଆମକୁ ସମସ୍ତଙ୍କ ଲୋକ ବହୁତ ଖୁସି ଲାଗୁଛି।
ଟିକେ ଆଇଙ୍କୁ କଣ କିଛି ଦିଅ।
ଖାଇବାର ଲାଗି।
ଅଜା, ଧନ୍ୟବାଦ, ଧନ୍ୟବାଦ। ଅଜା ଆଈଙ୍କର ଏ ନିଆରା ପ୍ରେମ। ମୁଁ ଟିକେ ସମସ୍ତ ସଭ୍ୟଙ୍କୁ କହିବି, ଟିକେ ଦୂରତା ରୁହନ୍ତୁ, ଅଜା ଆଈଙ୍କୁ ସ୍ୱତନ୍ତ୍ର ଭାବରେ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ ମଞ୍ଚ ମଝିରେ। ବାସ୍ତବରେ ଯେକୌଣସି ସଫଳତା ପାଇବା ପାଇଁ ବୟସ ବାଧକ ସାଜେ ନାହିଁ, ଯାହା ପ୍ରମାଣ କରିଦେଇଛନ୍ତି ଆମ ଅଞ୍ଚଳର ଗୌରବ ରେଢ଼ାଖୋଲ ଖନ୍ଦାଡେର ନୂଆସାହିର ଏଇ ତ୍ରିନାଥ ସାହୁ, ସତୀ ସାହୁ ଉଭୟ ଆଜି ଏ ମଞ୍ଚକୁ ଆସିଛନ୍ତି। ଏମିତି ନିଆରା ପ୍ରତିଭାକୁ ଖୋଜି ସାଉଁଟି ଆଣିବାର ଯୋଉ ପ୍ରୟାସ ସୁର ଘୁଙ୍ଗୁର କରିଛି, ଏ ତାର ସଫଳତା। ତେଣୁ ଆମେ ଧନ୍ୟବାଦ ଜଣାଉଛୁ। ଆମେ ଉଭୟଙ୍କୁ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଏ ନିଆରା ପ୍ରେମ ସବୁବେଳେ ସତ୍ ଥାଉ। ଧନ୍ୟବାଦ। ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି, ଅତିଥିଙ୍କୁ ନେଇ ତାଙ୍କ ସ୍ଥାନ ଦେବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଦଣ୍ଡ ନୃତ୍ୟ, ଆଠମଲ୍ଲିକ ଦଣ୍ଡ ନୃତ୍ୟ। ଖୁବ୍ କମ ସମୟ ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ ଏ ମଞ୍ଚରେ